ଭାଇ ଦେଖିବ କେ ରାସ୍ତାରେ ଆମେ ବୁଲିବା ଭାଇ, ଭୟଙ୍କର ଭୟଙ୍କର ଏରିଆକୁ ଯାଉଛେ ଭାଇ ଆମେ। ଜଗନ୍ନାଥ ମନ୍ଦିର ମୁଁ ଦେଖାଉଛି ନା ବାପୁନ ମୋର ଅଛି ଭାଇ, ବହୁତ ଖତରନାକ ଜାଗା ଦେଖାଉଛି ଭାଇ, ଦେଖ ଭାଇ। ଓ ମାଇ ଗଡ। ତ ଭାଇ, ଆଜି ମୁଁ ଫାଇନାଲି ଆଇଥିଲି ମୋ ଭାଇମାନଙ୍କ ପାଖକୁ ବୁଲିବା ପାଇଁ।
କାଳୀମାତା ମନ୍ଦିର ଅଛି, ଦେଖିବେ।
ଭାଇ, ମନ୍ଦିର ଦେଖ ଭାଇ।
खुला है अभी? बंद हो गया?
ବନ୍ଦ हो गया।
जा नहीं सकते।
ଖାଲି ଗାଇଡ ଭାଇ ଆମକୁ ନେଇକି ଯାଉଛନ୍ତି ମନ୍ଦିରଙ୍କ ମାଙ୍କ ଦର୍ଶନ ପାଇଁ।
ଏଠି ହିରୋ ହଉଛି।
ନମସ୍କାର, ମୁଁ ନମସ୍କାର ଚିଣ୍ଟୁ। ତ ହ୍ୟାଲୋ, ନମସ୍କାର, welcome back to my YouTube channel। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସି ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let's go. Chittorgarh Qila है। What a place!
ଏଇଟା ଦେଖିପାରୁଥିବ ଭାଇ, କେତେ ବଡ଼ ସପିଂ ମଲ୍ଟେ, ବହୁତ ବଡ଼ ସପିଂ ମଲ୍ଟେ ଭାଇ, ଦେଖିପାରୁଥିବ। ବାକି ଏଇଠି ଦେଖିପାରୁଥିବ, ଆମେ ଚିତ୍ତଡ଼ଗଡ଼ ଯାଉଛେ, ପୁରା ସେ ଉପରକୁ ଯିବା। ତ ଚାଲନ୍ତୁ ଯିବା, ଆମେ ବାଇକ୍ରେ ଯାଉଛେ ତିନି ଜଣ ଦେଖିବା ପାଇଁ, ତା ପୁଣି ରାତିରେ ଚିତ୍ତଡ଼ଗଡ଼। ଚାଲନ୍ତୁ ଯିବା। ଏଇଠି ହନୁମାନ ଠାକୁର ଅଛନ୍ତି, ତାଙ୍କ ଦର୍ଶନ ନେଇ ଚାଲିଯିବା ଆମେ। ଚାଲୋ। ଦେଖିପାରୁଥିବ ଭାଇ, ରାତିରେ କେତେ ଭୟଙ୍କର ହେଇଛି ରାସ୍ତା।
ଭିଡ଼ ବି ଅଛି ଜାଗାରେ, ସେ ପାଣି ବାହାରିବ।
ଓ ଭାଇ ସାହବ, ଖତରନାକ ଜାଗାକୁ ଯାଉଛେ ଭାଇ। ଉଲ୍ଟା ଭୁଲ ହେଇଗଲେ। ଚିତ୍ତଡ଼ଗଡ଼, ଚିତ୍ତଡ଼ଗଡ଼, ଚିତ୍ତଡ଼ଗଡ଼। ଭାଇ ଦେଖିବ କେ ରାସ୍ତାରେ ଆମେ ବୁଲିବା ଭାଇ, ଭୟଙ୍କର ଭୟଙ୍କର ଏରିଆକୁ ଯାଉଛେ ଭାଇ ଆମେ।
हेलो गाइस, मैं गाइड हूँ यहाँ का।
मैं भी हूँ।
मैं गाइड हूँ यहाँ का। मैं इन दोनों को घुमाने के लिए आया हूँ। इसका 100 रुपया, इसका 100 रुपया, दोनों का भाड़ा 200 रुपया है और गाड़ी का किराया 100 रुपया मिला के
300 रुपया हो रहा है, लेकिन मैं उसको दूंगा 500 रुपया, 200 रुपया एक्स्ट्रा। ଭାଇ, ଚିତ୍ତଡ଼ଗଡ଼ର ଭିଉ ନିୟମ ଭାଇ, ଦେଖ ଭାଇ। ଏଇ ଛୁଆଟା ଆମକୁ ନେଇକି ଆଇଛି। କାହିଁ ଆମ ଗାଇଡ଼? ଗାଇଡ଼ ଭାଇ ନେଇକି ଆଇଛି, ଦେଖିପାରୁଥିବ ନୂଆ ଛୁଆ।
गाइड इनका।
ଦେଖିପାରୁଥିବ ଭାଇ, ବାପୁନ ମୋର ଅଛି ଭାଇ, ବହୁତ ଖତରନାକ ଜାଗା ଦେଖାଉଛି ଭାଇ, ଦେଖ ଭାଇ। ଓ ମାଇ ଗଡ, ଆମେ କେଇଠି ଥିଲେ, ଆମେ କେ ବାଟେ ଆଇଲେ କିଛି ଜାଣିପାରୁନି। ଦେଖିପାରୁଥିବ ଭାଇ, କି ଏରିଆ ଦେଖ, ଭୟଙ୍କର ଏରିଆ ମୋ ଭାଇ। ଆମେ I ହେଟୁ ଆଇଲେଣି ଭାଇ, ହେଟୁ। ଦେଖିପାରୁଥିବ ଭାଇ, ଆଜି ମୁଁ ଫାଇନାଲି ଆଇଥିଲି ମୋ ଭାଇମାନଙ୍କ ପାଖକୁ ବୁଲିବା ପାଇଁ। ମାନେ ଆମେ ଗାଁକୁ ଯାଉଛେ, ତ ମୁଁ ଏଇ ଭାଇମାନଙ୍କ ପାଖକୁ ଆଇଥିଲି। ତ ଦେଖିପାରୁଥିବ, ସେ ମୋତେ ନେଇକି ଆଇଛି ଚିତ୍ତଡ଼ଗଡ଼ ମାନେ ହଲ୍କୁ ଗୋଟେ, ମାନେ ଚିତ୍ତଡ଼ଗଡ଼ କେଲାକୁ ବୁଲେଇବା ପାଇଁ ଆଇଛି, ବୁଝିପାରୁଛ ନା? ଆଉ ଦେଖିପାରୁଥିବ ଲୋକେସନ୍ ଭାଇ, ଚେକ୍ କର ଭାଇ। ଆସିକି ଏଠି ଫଟୋ ମଟୋ ବି ଉଠଉଛନ୍ତି, ଦେଖ ଭାଇ। ଚାଲ, ନେକ୍ସଟ ଜାଗାକୁ ଯାଉଛି ମୋ ଭାଇ। ଦିଲ ଖୁସି ହେଲା ଭାଇ ଏ ଜାଗା ଦେଖି। ଖତରନାକ ଏରିଆ ଭାଇ, ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ। କିଏ ତ ରହୁଛି ଏ ଏରିଆର, ଛାଡ଼ ଆଲୋକ ଭାଇ, ଇଏ ଜାଣିଥିବ ଭାଇ। ଇଏ ଭାଇ ଦେଖ ଭାଇ, ଖତରନାକ ଭାଇ, ଖତରନାକ ଜାଗା। ଖାଲି କେଲା ଦେଖ ଭାଇ, କେଲା। ଏଥିରେ ଆଗରୁ ବୋଧେ ରାଜା ମହାରାଜା ଥିଲେ। ଆଚ୍ଛା, ରାଣୀ ପଦ୍ମାବତୀ ମହଲ। ମୁଁ ଜାଣିନି ଭାଇ, ମୁଁ ନୂଆ ଆଇଛି ଭାଇ। ଏ ଛୁଆଟା ଜାଣିଥିବ ଭାଇ, ଆମ ଗାର୍ଡ।
ଗାର୍ଡ ଗାଇଡ।
ଦି ଜଣ ବୁଲିକି ଦେଖୁଛ।
ଆମେ ଦି ଜଣ
गार्ड नहीं हूँ मैं, गाइड हूँ, गाइड गाइड जो घुमाने होते हैं वो गाइड हूँ। 500 रुपया लगा, दोनों को मिला के 1000 रुपया।
300ରୁ 1000 କରିଦେଲାଣି ପୁରା। ଦେଖିତେ ଦେଖିତେ 10,000 ନୁହଁ।
କାଳୀ ମାତା ମନ୍ଦିର ଅଛି, ଦେଖିବେ।
ଭାଇ, ମନ୍ଦିର ଦେଖ ଭାଇ। ନେଇକି ଯାଉଛି ଭାଇ, ପୁରା ସବୁ ଜାଗା ବୁଲଉଛି ରାତିର ଭାଇ। ରାତିରେ ଆମକୁ ସବୁଆଡ଼େ ପୁରା ବୁଲଉଛି। ଦେଖ ମନ୍ଦିର, ଦେଖ ଭାଇ ରାତିର।
जल्दी खुला है अभी? बंद हो गया?
ବନ୍ଦ हो गया।
जा नहीं सकते।
ଦିନରେ ଯାଉଛନ୍ତି ବୋଧେ।
8ଟା ହେଇଗଲାଣି ବା, 8ଟା ପରେ କମିବ।
ହଁ ନା ଭାଇ, ସବୁ ଦେଖିପାରୁଛ, ଜାଗା ଦେଖିପାରୁଛ।
ଗାର୍ଡ ସବୁ ଜଗୁଛନ୍ତି।
ଏଠି କିଏ ରାଣୀ ପଦ୍ମାବତୀ ରହୁଥିଲା ବୋଧେ? ରାଣୀ ପଦ୍ମାବତୀ ଭାଇ ରହୁଥିଲା। ଭାଇ, ଆପଣମାନେ ଦେଖିଥିବେ ଚିତ୍ତଡ଼ଗଡ଼। କଣ ଏଇଟା? ଚିତ୍ତଡ଼ଗଡ଼ କିଲା, ଚିତ୍ତଡ଼ଗଡ଼ କିଲା ଭାଇ। ଏମାନେ ଆଗରୁ ଏଇଠି ରହିକି କାମ।
ଲାଲ କିଲା, ସେମିତି ଚିତ୍ତଡ଼ କିଲା।
ଭାଇ, ରାଜସ୍ଥାନ ବହୁତ ବଢ଼ିଆ ବଢ଼ିଆ ଫେମସ୍ ଫେମସ୍ ଜାଗା ଅଛି। ଏଠି ଦେଖ ଗୋଟେ ଭାଇ, ବନ୍ଦ କରିଦେଲେଣି, ରାତି ହେଲାଣି। ବାକି ଏମିତି ଦେଖିପାରୁଥିବ।
ଟିକେ ଲେଟ୍ ହେଇଯାଇଛି ଆସିବା।
ଆମେ ଲେଟ୍ ହେଇଯାଇଛି। ଦେଖିପାରୁଥିବ, ଗେଟ୍ ଚାବି ପଡୁଛି, ନହେଲେ ଯାଇଥାନ୍ତୁ ଦେଖିବା ପାଇଁ। ଦେଖ ସବୁ ବାନ୍ଧି ଭାଇ ସବୁ।
ଆଉ କାଳି
ଆମେ ଗୋଟେ ଗଲାବେଳକୁ ଭିଡ଼ିଓ କରିବା। ସେ ଗୋଟେ କିଆନ ଗଲାବେଳକୁ, ସେ ଗଲାବେଳକୁ କିଆନ। ଟୋଟାଲ ଆମେ କେଲା ଉପରେ ବୁଲୁଛେ ଭାଇ, ଦେଖିପାରୁଥିବ ଏରିଆ ଦେଖ ଭାଇ, ରାସ୍ତା ଦେଖ, ଖତରନାକ ବୋଲାଣି ସବୁ।
ଏଇଠୁ ଗାଡ଼ି ରଖି ସବୁ ବୁଲାବୁଲି କରିଦିଅ।
ୟା ତଳେ କି?
ଏଇଟା ଗୋଟେ ହଉଛି ଏଇର କୁଣ୍ଡ। ଏଇଠି ଅଛି 300ଟା ନା 400ଟା।
ଏ?
ପାହାଡ଼ ଉପରେ।
ହେ, କ'ଣ କହିଲେ ଗାଇଡ ଭାଇ? ଆଉଥରେ ଆଉଥରେ କହିଲ।
କୁଣ୍ଡ ଅଛି ଏଇଠି 300ଟା ନା 400ଟା।
ହଁ ଭାଇ।
ମାନେ ପାହାଡ଼ ଉପରେ।
ଏଠି ଦେଖିପାରୁଥିବ ଭାଇ, ଏମିତି କିଛି ପାଣି ଅଛି, ଦେଖାଉନି, ରାତି ହେଲା।
ମାନେ ପାହାଡ଼ ଉପରେ।
ପାହାଡ଼ ଉପରେ।
ଆଉ ଗୋଟେ ଦେଖ, ଏଇ ମନ୍ଦିର ଦେଖ।
ଆମେ ଯୋଉ ଏଇଟା ବୁଲୁଛେ ନା ଭାଇ, ପୁରା କିଲା ଉପରେ ହିଁ ଅଛି ଆମେ ହେଲା। ପୁରା ରାସ୍ତା ଫାସ୍ତା ବଣ ଜଙ୍ଗଲ ଅଛି, କିନ୍ତୁ ଏଇଟା ବୁଲଉଛି ଭାଇ। ଦିନରେ ଆଇଥିଲେ ଗାଈ, ରାତିରେ ଆଇଲେ ଭାଇ। ଏଇ ପାହାଚ ଆହୁରି ବଢେଇଲା ଗାଇଡ ଆମ ଖତରନାକ।
ଯେତେ କହୁଛି ସେତେ ବଢଉଛି, କିଛି ମାନେ ଜଣା ପଡୁଛି। ଆସିଲେ ଦେଖାଇପାରୁଛି।
ରାତିରେ ବୋଲି ଜଣା ପଡୁନାହିଁ, ବୁଝିପାରୁଛ ନା ଭାଇ? ଏଇଟା ଦେଖିପାରୁଛ ଭାଇ, କାଳୀ ମାତାଙ୍କ ମନ୍ଦିର। ସବୁ ପୁରୁଣା, ମାନେ ବହୁତ ବର୍ଷ ପୂର୍ବରୁ ଏଇଟା ସବୁ ବନା ହେଇଛି। ଦେଖିପାରୁଥିବ ଭାଇ, ଲୋକମାନେ ଆଉଛନ୍ତି ଦେଖିବା ପାଇଁ। କିଏ କହିଲା? ଆଗକୁ ଆଉ ଯାଇ ହେବନି ଭାଇ, ଆଗକୁ ମନା। ଗାର୍ଡ଼ ଭାଇ ଆମର ଏଇଠି ଅଛନ୍ତି, ଦେଖିପାରୁଥିବ, ମନା କରୁଛନ୍ତି। ଖାଲି ଗାଇଡ଼ ଭାଇ ଆମକୁ ନେଇକି ଯାଉଛନ୍ତି ମନ୍ଦିରଙ୍କ ମାଆଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ମାଆଙ୍କ ଦର୍ଶନ କେମିତି।
ଥରେ ଆସନ୍ତୁ ବୋଲତେ ପୁରା ମଜା ନେଇକି ଯାଆନ୍ତୁ।
ଥରେ ଆସ ଭାଇ, ରାଜସ୍ଥାନର ଚିତ୍ତୋରଗଡ଼। ନନ୍ଦୀ ମହାରାଜ ଆମର ଏଇଠି ଅଛନ୍ତି, ଦେଖିପାରୁଥିବ। ଏମିତି ଚଢ଼ିକି ଯିବା। ଏ ଭାଇ ସାହେବ ଏ ଏରିଆର ଡନ୍, ବୁଝିପାରୁଛ ନା, ରାଜ କରୁଥିଲା ଆଗରୁ। ଦେଖ ଭାଇ, ମନ୍ଦିର, ଭଗବାନ ଏଇଠି ଅଛନ୍ତି, ଦେଖିପାରୁଥିବ, ଏଇଠି ଅଛନ୍ତି। ମନ୍ଦିର ଦେଖିପାରୁଥିବ ଭାଇ, ଏଇଠି କାଳୀ ମାତାଙ୍କ ମନ୍ଦିର। ଏଇଠି ଦେଖିପାରୁଥିବ ଭାଇ, ଏଠି ବି ଅଛି, ଦେଖିପାରୁଥିବ ମାଆଙ୍କ ମନ୍ଦିର। ବାକି ସାମ୍ନାରେ ମାଆଙ୍କ ମନ୍ଦିର ଏଇଠି ଦେଖିପାରୁଥିବ। ଏବେ ଭାଇ ଚାଲିଲେ ପୁଣି ଆଗକୁ। ହଁ।
କାଲବାରୁ ଏଇଠି ଏଇର ମଦ ଚଢାଉ।
ଏଇଠି କି କହିଲେ ଆଲୁ ରହିଥା, ଗାଇଡ଼ ପାଖକୁ ଯାଆନ୍ତୁ। ଗାଇଡ଼ କିଛି କହୁଥିଲା ଆମର। ଏଇଠି ମାଆଙ୍କୁ ମଦ ଚଢ଼ନ୍ତି ଏଇଠି ଭାଇ। ଏଇଠି ଭାଇ ମାନେ ମୁଁ ଜାଣିନାହିଁ।
ଯେମିତି ମଦ ଦେଇପାରିବ।
ମୁଁ ଜାଣିନାହିଁ, ବାକି କହୁଛନ୍ତି ଏଇଠି ମାଆଙ୍କୁ ମଦ ଚଢ଼ାନ୍ତି, ବୁଝିପାରୁଛ ନା? ହବ ମଦ ଭୋଗ ସବୁ ରକମ ଚଢ଼ାନ୍ତି। ବାକି ଚାଲିଲେ ପୁଣି। ଏଠି ଦେଖିପାରୁଥିବ ଆମ ଗୋମାତା, ଜୟ ଗୋମାତା। ଜଗନ୍ନାଥ ମନ୍ଦିର ରଙ୍ଗ ଦେଖାଯାଉଛି ନା? ହଁ, ଜଗନ୍ନାଥ ମନ୍ଦିର ରଙ୍ଗ ଦେଖାଯାଉଛି। ଏପଟରେ ବି ଅଛି ମାଙ୍କ ଖାଲି।
କୁଆଡ଼େ ମନ୍ଦିର?
କେଲା ଉପରେ ଖାଲି ମନ୍ଦିର ଦେଖିପାରୁଥିବ। ଏଇଟା ଦେଖିପାରୁଥିବ, ଏଇଟା କି ଗେଟ୍ ରେ ବାପାଲି? ଚିତ୍ତୋରଗଡ଼ ଗେଟ୍। ଇଣ୍ଡିଆ ଗେଟ୍ ନୁହଁ, ଇଣ୍ଡିଆ ଗେଟ୍ ତ ଦିଲ୍ଲୀରେ ଅଛି। ऐसे नहीं बोलते।
ଆମର ଏଟା ରାଜସ୍ଥାନ ଗୋଟେ ଇଣ୍ଡିଆ।
ଏ ଏଇ ଦେଖ ଭାଇ, ଦେଖିପାରୁଥିବ ଆଲୁ ଘରଙ୍କର ରେଷ୍ଟୁରାଣ୍ଟ ଏଇଟା। ଯିବାନି ବାକି ଏଇଠି ମୁଁ ଭିଡ଼ିଓ ବନ୍ଦ କରିଦେଉଛି, ବୁଝିପାରୁଛ ନା? ଯେତେବେଳେ ବାହାରିକି ଯିବେ ସେତେବେଳେ ଭିଡ଼ିଓ ଆରମ୍ଭ କରିବି। ଦେଖିପାରୁଥିବ, ଏଇଟା ତାଙ୍କ ରେଷ୍ଟୁରାଣ୍ଟ। ଏଠି କେହି ଅଛନ୍ତି କି ରେ ବାପାଲି? ଦେଖିପାରୁଥିବ ତାଙ୍କ ରେଷ୍ଟୁରାଣ୍ଟ। ଏବେ ବନ୍ଦ କରିଦେଉଛି ନା। ତ ଭାଇ, ଫାଇନାଲି ଆଙ୍କ ହୋଟେଲକୁ ଯାଇଥିଲି, ବୁଝିପାରୁଛ ନା? ହୋଟେଲରୁ ଡାଇରେକ୍ଟ ଏବେ ମୁଁ ଯାଉଛି ଘରକୁ। ହୋଟେଲକୁ ଗଲା ପରେ ଆମ ସହିତ କ'ଣ କ'ଣ ହେଲା, ଡାଇରେକ୍ଟ ଆଙ୍କ ରୁମ୍ରେ ପହଞ୍ଚି ଯାଇ ତମକୁ କହୁଛି ହେଲା। ଭାଇ, ଆମେ ସେ ଉପରକୁ ଯାଇଥିଲେ, ସେ ଉପରୁ ଆଇଲେ। ଦେଖିପାରୁଥିବ ଭାଇ, ଉପରେ ଦେଖିପାରୁଥିବ କିଲା ଭାଇ, ସେ ଉପରୁ ଆସିଲେ ଆମେ ଏବେ। ତ ରାସ୍ତା ଏମିତି, ବାକି ଜଣା ପଡୁନାହିଁ ଭାଇ।
ରାତିର ନା, ରାତିର ଠିକ୍ ସେ ଜଣାପଡ଼ୁନି, ବାକି ଦିନରେ ଆଇଥିଲେ ଖତରନାକ। ଆଉ କେତେବେଳେ ଆସିବା?
ଖାଇଯାଇଛି ତାପରେ।
ଭାଇ, ମୁଁ ବା କହିଛି, ମୁଁ ରୁମକୁ ଗଲା ପରେ ଭାଇ ଜଣେଇବି ଆପଣମାନଙ୍କୁ, ତାଙ୍କ ହୋଟେଲକୁ ଗଲା ପରେ ଆମ ସହିତ କ'ଣ କ'ଣ ହେଇଛି।
ହେଇଛି କ'ଣ?
ଦେଖିବେ ଭାଇ।
ହେଇଛି ମାଉସୀଙ୍କ ସାଙ୍ଗରେ ଚାଲନ୍ତୁ, ଘଟଣାସ୍ଥଳୀରେ କଥାବାର୍ତ୍ତା ହବା।
କଥାବାର୍ତ୍ତା ହବ ଡାଇରେକ୍ଟ ତାଙ୍କ ରୁମ୍।
ମୋବାଇଲଟା ପାଟିରେ।
ସତ ଶୁଣ ନା, ଇଏ କ'ଣ ଶୁଣ ତ ହରିଣ କ'ଣ ବେଟା କୁହନ୍ତି, ଘୋଡ଼ା ବାଳ ଘୋଡ଼ା ଘୋଡ଼ା ନା ଆମ ପାଟ ବସୁନା ହତା। ଆଲୋକର ରୁମ୍ ଦେଖିପାରୁଥିବ ଏଇଟା, ଏଇ ରୁମ୍ରେ ରହୁଛନ୍ତି ଭାଇ, ବଡ଼ ଘର ଲୋକ ଭାଇ, ବହୁତ ବଡ଼ ଘର ଲୋକ ଭାଇ। ଆଲୋକର ରୁମ୍ ତ ଛାତ ଭାଇ। ଭାଇ, ଆଲୋକର ରୁମ୍ ଦେଖ ଭାଇ, ଏମିତି ଅଛି ହେଲା। ଆଉ ଏଇଟା ଦେଖିପାରୁଥିବ ଆଲୋକର କିଚେନ୍ ରୁମ୍। ଫାଇନାଲି ଭାଇ, ଆଲୋକ ହେଉଛି ଆମକୁ ଗାଇଡ଼ ହିସାବରେ ସବୁଆଡ଼େ ବୁଲେଇଲା। ଆଉ ବାକି ଦେଖିପାରୁଛ ନା ଆଲୋକ କ'ଣ କରୁଛନ୍ତି ଡେଲି, ଡମ୍ବଲ ଦେଖ କେନ ରଖିଛନ୍ତି, ରଖିକି ଡେଲି ଉଠଉଛନ୍ତି। ବହୁତ ଖତରନାକ ଏରିଆ ଦେଖୁଛନ୍ତି ଚିତ୍ତୋରଗଡ଼ର। ଆକ୍ଚୁଆଲି ମୁଁ କହୁଛି ଆସ, ତାଙ୍କ ଯେକା ତାଙ୍କ ହୋଟେଲ ଭିତରକୁ ପଶିଲେ, ତ ପଶିଲା ପରେ କ'ଣ ହେଲା ଆମ ସହିତ ମୁଁ କହୁଛି ଭାଇ। ଆପଣ ଏଠିକା ଘରେ କି ଠିକ୍ ଅଛି ଏଠିକା। ଆକ୍ଚୁଆଲି ଆମେ ଗଲା ପରେ କ'ଣ ହେଲା, ଡାଇରେକ୍ଟ ଆମେ ବଢ଼ିଆ ସୁନ୍ଦର ସଜା ହେଇଥିଲା, ତ ଭିତରକୁ ପଳେଇଲି, ଡାଇରେକ୍ଟ ତାଙ୍କ କିଚେନ୍ ରୁମ୍ ଭିତରକୁ ପଳେଇଲେ। ଗଲା ପରେ ଆଲୋକ ଭିଡ଼ିଓ ହେଲା ହେଉଛି ସବୁ, ମାନେ ମୁଁ ଜାଣିନାହିଁ ଜିନିଷର ନାଁ ଅଧିକାଂଶ, ସବୁ ବନେଇକି ଆଣିଲେ। ଆଉ ଆକ୍ଚୁଆଲି ମୋ ଭାଇ ସେଇଠି ଅଛି, ଆଉ ଆଲୋକ ଭାଇ ଦୁଇ ଜଣ ଏଠି କାମ କରୁଛନ୍ତି, ବୁଝିପାରୁଛ ନା? ଆଉ ଆମେ ଯାଇଥିଲୁ, ଆମକୁ ଡାଇରେକ୍ଟ କିଚେନ୍ ରୁମ୍ ଭିତରେ ବସେଇ ଦେଲେ। ଫାଷ୍ଟ ଆମକୁ ମାନେ ଫାଷ୍ଟ ଆମକୁ ପିଇତେ ଦେଲେ କୋଲ୍ଡ କଫି, କୋଲ୍ଡ କଫି ପିଇଲେ। ଆଉ ତାପରେ କି
ଚିଜ କର୍ନ ସିଗାର।
ସିଗାର ରୋଲ ଭାଇ, ସିଗାର ରୋଲ ଭାଇ, ମୁଁ ଶୁଣି ହାଁ?
ଚିଜ କର୍ନ ସିଗାର। ଚିଜ କର୍ନ ସିଗାର।
ତମ ମୋ ଠିକ ଶୁଭା ପାଉଛି।
ଚିଜ କର୍ନ ସିଗାର।
ଚିଜ।
150 रुपया देगा।
ସେ ଯାହା ବି ହଉ ଭାଇ, ମୁଁ ଜାଣିନି, ସେଇଟା ଗୋଟେ ଆଣିକି ଦେଲା ପରେ ସେଟା ବି ବହୁତ ଖତରନାକ ହେଇଥିଲା।
ଜଣା ପଡୁଥିଲା ଆମେ ଖାଉଥିଲୁ।
ବହୁତ ବହୁତ ଟେଷ୍ଟ ହେଇଥିଲା। ବାକି ସେଟା ଖାଇଲେ, ପୁଣି କିଛି ସମୟ ଯାଇଛି, ପୁଣି ବନେଇଲା ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚ ଭାଇ, ଆକ୍ଚୁଆଲି ଆମେ ଟ୍ରେନ୍, ଆକ୍ଚୁଆଲି ଆମେ ଆଇଥିଲେ ଯେତେବେଳେ ବହୁତ କିଛି ଖାଇକି ଆଇଥିଲେ, ବାକି ଇଏ ସବୁ ଏତେ ସାରା ଖାଇବା ଦେଇଥିଲା ଭାଇ, ଖାଇ ଖୁଆଇ ଦେଇ ବାକି ପଳେଇ ଆଇଲା। ଆମେ ଯାଇଥିଲେ ଖାଲି ଟିକେ ବୁଲାବୁଲି କରିବା ପାଇଁ। ତାପରେ ସେଇଠି ତ ମୋ ଭାଇ ଥିଲା, ଆଉ ଏଟା ଦେଇଦେ ତାଙ୍କୁ, ଏଇଟା ଦେଇଦେ ତାଙ୍କୁ, ଏଇଟା ତାଙ୍କୁ ଦେଇଦେ, ବାସ୍ ଅର୍ଡ଼ର ଦେଲା, ବାସ୍ ଡାଇରେକ୍ଟ ଆମେ କିଚେନ୍ ଉପରେ ବସି ବସି ଖାଇକି ଆଇଛେ ମୋ ଭାଇ। ବାକି ପେଟ ପୁରା ଦେଖିପାରୁଥିବ ପୁରା ଫୁଲ୍ ହେଇଛି, ବାହାରି ପଡ଼ିଲାଣି ଆର ତ ମାନେ ପେଟ ଫୁଲ୍ ହେଇଛି। ତ ଏବେ ଆମେ ଆସିକି ଫାଇନାଲ୍ ଆମେ ରୁମ୍ରେ ପହଞ୍ଚେଇଛେ। ଆଉ କିଛି ସମୟ ପରେ ଆମେ ଘରକୁ ବାହାରିବା। ଆକ୍ଚୁଆଲି ଆମେ ସବୁ ମିଶିକି ଘରକୁ ଯିବା। ମୋର, ବାପୁନ, ଆଲୋକର, ଆମ ଭାଇ ଆସିବେ, ତ ଆମେ ଚାରିଜଣ ମିଶିକି ଆକ୍ଚୁଆଲି ଆମେ ଘରକୁ ଯିବା ଆଜି। ତ ସେଥିପାଇଁ ମୁଁ ଆଜି ଆଙ୍କ ପାଖକୁ ଆଇଛେ। ତ
ଏଠି ଦେଖନ୍ତୁ, ଚାଲିଛି ଆମର ଚିକେନ କଷା।
ଫାଇନାଲି ମୋର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ସେ ଜଣେଇବେ। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ମାନେ ରାଜସ୍ଥାନରୁ ଓଡ଼ିଶା ଆମେ ଯାଉଛେ ଘରକୁ, ସବୁ ସାଙ୍ଗ ଯାଉଛେ ଘରକୁ, ହୋଲି ଯେହେତୁ ତ ସବୁ ଯାଉଛେ। ଆଗ ଭିଡ଼ିଓ ଯାହା ବି ସବୁ ଆସେ, ସବୁ ଆମ ଗାଁରେ ଆମ ଓଡ଼ିଶା ରହିକି ଭିଡ଼ିଓ କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ବାକି ଦେଖିପାରୁଥିବେ, ଏଠି ଆମେ ଯାହା ତ ହୋଟେଲରେ ଖଇଲେ ଖଇଲେ, ପୁଣି ଏଠି ଆସିକି ଚିକେନ୍ ବନେଇଲାଣି, ଦେଖିପାରୁଥିବ।
ଏକ ନମ୍ବର।
ଏକ ନମ୍ବର। ଆଜି ଖଇ ଖଇକା ମାରିଦେବ ଟ୍ରେନରେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆଗକୁ ମୁଁ ଆମ ଓଡ଼ିଶା, ଆମ ଗାଁରେ ରହିକି ଭିଡ଼ିଓ କରିବି। ଆଉ ଯେତେ ଦିନ ଘର ପାଖରେ ରହିବି, ସେତେ ଦିନ ଆମ ଗାଁର ଭିଡ଼ିଓ କରିବି। ତ ଆପଣମାନେ ସିଓର ସପୋର୍ଟ କରିବେ। ତ ଆଗକୁ ସବୁ ଯାହା ବି ଭିଡ଼ିଓ ଆସିବ, ସବୁ ଖତରନାକ ଖତରନାକ ଆସିବ। ତ ଯୋଡ଼ି ରୁହନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାକି ସେମାନେ ତାଙ୍କର ଏଠି ରୋଷେଇ ବଗେରା ଚାଲିଛି। ତ ହଁ ନା, ତୁ ଖାଇଛୁ କି ହେଲା? ଏ ମୁଁ ଆଉ ଖାଇନି, ମୋ ରାଣ ଦୁନିଆ ଖାଇଛି। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।